Friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ understanding learning process and learners ଯେଉଁ ଚାପ୍ଟର ରହୁଛି, ସେଥିରେ ଯେଉଁ ରହୁଛି ବେସିକ୍ କଣ୍ଡିସନ୍ ହେଲା, basic conditions of learning and promotion of learning through motivation, ଠିକ୍ ଅଛି, classroom learning environment and teacher behaviour ହେଲା। ତାର ଆମେ ନେଇଛୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ତ ଦେଖିବା, ପ୍ରଥମ କ୍ୱେଶ୍ଚନ୍ କହିଛି, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ହେଲା, କେଉଁଟା ବାହ୍ୟ ଅଭିପ୍ରେରଣା ଦୃଷ୍ଟାନ୍ତ ନୁହେଁ? ଅର୍ଥ କେଉଁଟା ଆଭ୍ୟନ୍ତରୀଣ ଅଭିପ୍ରେରଣା ନୁହେଁ କି? ଆମର ଅଭିପ୍ରେରଣା ମୋଟିଭେସନ୍ ନା, ମୋଟିଭେସନ୍ ଦୁଇ ପ୍ରକାର, ଗୋଟେ ବାହ୍ୟ ଆଉ ଗୋଟେ ଆଭ୍ୟନ୍ତରୀଣ। ବାହ୍ୟଟା କେଉଁଟା? ଯେଉଁଟା ଆମେ ବାହ୍ୟରୁ ପିଲାକୁ ମୋଟିଭେଟ୍ କରନ୍ତି, ପିଲାକୁ ପ୍ରାଇଜ୍ ଦିଅନ୍ତି, ପିଲାକୁ ଭଲ ଭଲ କଥା କୁହନ୍ତି, ସେଇଟା ବାହ୍ୟ। ଆଭ୍ୟନ୍ତରୀଣ କ'ଣ? ପିଲା ମନ ଭିତରୁ ଯେଉଁ ମୋଟିଭେସନ୍ ବାହାରେ, ସେଇଟା ହେଉଛି ଆଭ୍ୟନ୍ତରୀଣ। ପିଲା ସେଲ୍ଫ ମୋଟିଭେଟ୍, ନିଜକୁ ନିଜେ ମୋଟିଭେଟ୍ କରିଥାଏ ଯେଉଁଟା ହେଲା। ତ ପ୍ରଶଂସା, ସ୍ୱୀକୃତି, ପୁରସ୍କାର, ଆଗ୍ରହ। ତ ପିଲାର ଆଭ୍ୟନ୍ତରୀଣ ମୋଟିଭେସନ୍ କେଉଁଟା? ଆଗ୍ରହ। ପିଲା ନିଜକୁ ନିଜେ ଆଗ୍ରହ, ଇଣ୍ଟରେଷ୍ଟ ଆଣିଥାଏ, ନୁହେଁ କି? ତ କହିଛି ବାହ୍ୟ ନୁହେଁ, ନୁହେଁ ମାନେ କେଉଁଟା? ଆମ ଆଭ୍ୟନ୍ତରୀଣ କେଉଁଟା? ଆଗ୍ରହ। ନେକ୍ସଟ, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ପିଲାଟି କାନ୍ଦେ, ଏହା କେଉଁ ପ୍ରକାର ଅନୁକରଣ? ଆପଣ ଜାଣିଥିବେ ଅନୁକରଣ ତ ବିଭିନ୍ନ ପ୍ରକାର, ଜ୍ଞାତ, ଅଜ୍ଞାତ, ସହାନୁଭୂତି, ବିଭିନ୍ନ ପ୍ରକାର ରହୁଛି। ତ ଅନ୍ୟ ପିଲାମାନେ କାନ୍ଦିଲେ ତାକୁ ଦେଖି ଏ ପିଲାଟି କାନ୍ଦୁଛି, ଅନ୍ୟ ପିଲାମାନେ ହସିଲେ ତାକୁ ଦେଖି ପିଲାଟି ହସୁଛି, କେଉଁ ପ୍ରକାର ଅନୁକରଣ କହିଲେ? କେଉଁ ପ୍ରକାର? ସହାନୁଭୂତି ସୂଚକ ଅନୁକରଣ, ଅପସନ୍ ନମ୍ବର ସି। ନେକ୍ସଟ, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚାରିଥାନ୍ତି କାହିଁକି? ଶିକ୍ଷକ ଗୋଟିଏ ବିଷୟ ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ପିଲା କେତେ ଜାଣିଛନ୍ତି ତାହା ଜାଣିବା ପାଇଁ ଶିକ୍ଷକ କିଛି ପ୍ରଶ୍ନ ମଧ୍ୟ ପଚାରିଥାନ୍ତି। ତ ଅପସନ୍ କ'ଣ? ଶୃଙ୍ଖଳା ରକ୍ଷା କରିବା ପାଇଁ, ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ ନା ଉପରୋକ୍ତ ସମସ୍ତ। କେଉଁଟା ହେବ କହିଲେ? କେଉଁଟା ହେବ? ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ, ନୁହେଁ କି? ନେକ୍ସଟ, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବରେ କରେ, ହୋମୱାର୍କ। ମୋହିତ ହୋମୱାର୍କ ଡେଲି କରେ। ଦିନେ କେତେକ ଅଙ୍କ ହୋମୱାର୍କରେ ଦିଆଯାଇଥିଲା। ମୋହିତ କ'ଣ କଲା? ଗୋଟିଏ ଅଙ୍କ ସମାଧାନ କରି ବହୁତ ଆନନ୍ଦ ପାଇଲା ଏବଂ ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ତାମାନେ ମୋହିତକୁ ହୋମୱାର୍କ ଦିଆହେଇଥିଲା, ଠିକ୍ ଅଛି। ମୋହିତ ହୋମୱାର୍କରେ ମ୍ୟାଥ୍ ଦିଆହେଇଛି, ଗଣିତ ଦିଆହେଇଛି କରିବା ପାଇଁ, ହେଲା। ତ ମୋହିତ ଗୋଟେ କ୍ୱେଶ୍ଚନ୍ କରିକି ବହୁତ ଆନନ୍ଦ ପାଇଲା ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ପାଇଁ ଉତ୍ସାହିତ ହେଲା। ତ ତାହା କେଉଁ ନିୟମ ବୁଝାଉଛି? ଥର୍ଣ୍ଡାଇଙ୍କର କେଉଁ ନିୟମ? ତାହା ଥର୍ଣ୍ଡାଇଙ୍କର କେଉଁ ନିୟମ କହିଲେ? ବହୁତ ଇଜି କ୍ୱେଶ୍ଚନ୍ଟା। ଅନୁକରଣ, ଅଭ୍ୟାସ, ଅଭିପ୍ରେରଣା ନା ଫଳାଫଳ ନିୟମ? ଥର୍ଣ୍ଡାଇଙ୍କର କେଉଁ ନିୟମ? ଫଳାଫଳ ନିୟମ ବା ପରିଣାମ ନିୟମ। ସେ କ'ଣ କହିଥିଲେ? ପିଲାକୁ ଯଦି ଆମେ ଆନନ୍ଦିତ କରେଇବା, ଯଦି ଆମେ ଉତ୍ସାହିତ କରେଇବା କୌଣସି ଟାସ୍କ ପରଫର୍ମ ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ, ପିଲା ଯଦି ନିଜେ ଆନନ୍ଦିତ ଥିବ, ଦେନ୍ କାମଟା ଆରାମସେ ଭଲ ହେବ ଏବଂ ଉଦ୍ଦୀପକ ପ୍ରତିକ୍ରିୟାଟା ବନ୍ଧଟା ମଜବୁତ ହେବ, ନୁହେଁ କି? ତ ଅପସନ୍ ନମ୍ବର ଡି ହେବ ଫଳାଫଳ ନିୟମ। କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ବୁଝାଏ? ଶାରୀରିକ ଅଭିବୃଦ୍ଧି ମାନେ ଫିଜିକାଲି ପିଲାର ଗ୍ରୋକୁ ବୁଝାଏ। ଫିଜିକାଲି ଗ୍ରୋଟା କେଉଁ ଥାଏ କହିଲେ? ଫିଜିକାଲ ଡେଭଲପମେଣ୍ଟ କଥା। ତ ତାହା କ'ଣ? ନକାରାତ୍ମକ ତ ହେବନି, ଗୁଣାତ୍ମକ ତ ହେବନି, ସକାରାତ୍ମକ ହେବନି, ହେବ କେଉଁଟା? ପରିମାଣାତ୍ମକ। ଆପଣ ଜାଣିଛନ୍ତି ଗ୍ରୋଥ୍ ବା ବୃଦ୍ଧିଟା ସବୁବେଳେ କ'ଣ ଥାଏ? ପରିମାଣାତ୍ମକ ହିଁ ହୋଇଥାଏ। ନେକ୍ସଟ, ମନୋବିଜ୍ଞାନ ହେଉଛି ଡେସ୍। ମନୋବିଜ୍ଞାନ ହେଉଛି କ'ଣ? ଆତ୍ମ ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ମନୋବିଜ୍ଞାନ ବା ସାଇକୋଲୋଜି ହେଉଛି ବ୍ୟବହାର ସମ୍ପର୍କୀୟ ବିଜ୍ଞାନ, ମାନେ ଆଚରଣ ସମ୍ପର୍କୀୟ ବିଜ୍ଞାନ। ଏହାକୁ କିଏ କହିଥିଲେ? ଜେ ବି ୱାଟସନ୍। ମୁଁ ଯେତିକି ଜାଣିଛି ଜେ ବି ୱାଟସନ୍ କହିଥିଲେ, ବଟ୍ ଟିକିଏ ମୁଁ କନଫ୍ୟୁଜିଂ ଅଛି, ଆପଣ ଟିକେ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା। I think J B Watson କହିଥିଲେ, ଠିକ୍ ଅଛି। ନେକ୍ସଟ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅଭିପ୍ରେରଣା ମାନେ ମୋଟିଭେସନର କେଉଁଟା ଗୋଟେ ଉପାଦାନ ନୁହେଁ? ପୁରସ୍କାର ପିଲାଙ୍କୁ ଦେଇ ମୋଟିଭେଟ୍ କରିପାରିବା, ପ୍ରଶଂସା କରିକି କରିପାରିବା, ପ୍ରୋତ୍ସାହନ ତ ପିଲାଙ୍କୁ ଆମେ ଦେବା, ତ ନୁହେଁ କେଉଁଟା? ଅଭ୍ୟାସୀକରଣ। ଅଭ୍ୟାସୀକରଣ ହିଁ ନୁହେଁ। ତ କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଡି ହେବ। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ, ମାନେ ଶିକ୍ଷକ ଆଉ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଦଳଗତ, ଗୋଷ୍ଠୀଗତ ଦଳଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି? ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ତ ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ ଏଇଟା ଇଣ୍ଡିଭିଜୁଆଲ ପିଲାଙ୍କୁ କରାଯାଇଥାଏ, ବଟ୍ ଗୋଷ୍ଠୀଗତ ବା ଦଳଗତ କେବଳ ପର୍ଯ୍ୟବେକ୍ଷଣରେ ହିଁ କରାଯାଇଥାଏ। ଅପସନ୍ ନମ୍ବର ଡି ହେବାର କରେକ୍ଟ ଆନ୍ସର୍ ହେଲା। ପୁଣି ପର୍ଯ୍ୟବେକ୍ଷଣ ବିଭିନ୍ନ ପ୍ରକାର ରହୁଛି।
ଆପଣ ଯେଉଁ ଭାବୁଛନ୍ତି ରେଟିଂ ସ୍କେଲ୍, ଚେକ୍ ସିଟ୍, ତାହା ନୁହେଁ, ତାହା ତ ଟେକ୍ନିକ୍। କିନ୍ତୁ ପର୍ଯ୍ୟବେକ୍ଷଣ ଟାଇପ୍ସ ଅଛି। ଟାଇପ୍ସ ମାନେ କ'ଣ କହିଲେ? ବେଳେବେଳେ ଆମେ ପିଲାମାନଙ୍କ ଦଳରେ, ପିଲାମାନଙ୍କ ଦଳ, ସେ ଦଳରେ ଶିକ୍ଷକ ପାର୍ଟିସିପେଟ୍ କରିକି ପର୍ଯ୍ୟବେକ୍ଷଣ କରିବ, ପାର୍ଟିସିପେଟ୍ ନ କରିକି କରିବ, ଡାଇରେକ୍ଟ କ୍ଲାସରୁମ୍ରେ କରିପାରିବ, କ୍ଲାସରୁମ୍ ବାହିରେ। ମାନେ ଜଣେ, ମାନେ ଏଇଟା ସ୍କୁଲ ମନେକର, ସ୍କୁଲ ଜଣେ, ଏଇଟା କ୍ଲାସରୁମ୍, ଜଣେ ଟିଚର ପିଲାମାନଙ୍କୁ ପଢ଼ଉଛି, ତ ସେ କ୍ଲାସରୁମ୍ରେ CCTV ଲାଗିଛି। ତ ଯିଏ ଟିଚର ପର୍ଯ୍ୟବେକ୍ଷଣ କରୁଥିବ, ସେ ଆଉ ଗୋଟେ ରୁମ୍ରେ ଥିବ, ସେ CCTV ମାଧ୍ୟମରେ ସେ ପିଲାମାନଙ୍କୁ ଅବଜର୍ଭ କରୁଥିବ, ତ ପିଲା କେର କ'ଣ କରୁଛନ୍ତି, ବୁଝୁଛି? ସିଏ ବି ଗୋଟେ ପ୍ରକାର ପର୍ଯ୍ୟବେକ୍ଷଣ ରହୁଛି, ହେଲା। ନେକ୍ସଟ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ପାଏ। ଏ କନସେପ୍ଟ କ୍ଲିଅର ହୁଅନ୍ତୁ। କ୍ରୀଡ଼ା ଉପରେ ଏଇଟା ପାଠ ଆସିଛି, ଶୁଣନ୍ତୁ, ଆଗରୁ ମୁଁ କହିଦେଉଛି। ସକ୍ରିୟ କ୍ରୀଡ଼ା କ'ଣ କହିଲେ? ଯେଉଁ ଏଇଟା ପୂର୍ବ କ୍ଲାସ୍ରେ କହିଥିଲି, ବଟ୍ ଆଉ ଥରେ କହିଦେଉଛି। ସକ୍ରିୟ କ୍ରୀଡ଼ା ହେଉଛି ପିଲା ଯେଉଁଟା ନିଜେ କରେ ଆଉ ନିଜେ କରିକି ଆନନ୍ଦ ପାଏ, ସେଟା ହେଉଛି ସକ୍ରିୟ। ନିଷ୍କ୍ରିୟ କେଉଁଟା? ପିଲା ନିଜେ କିଛି କରେ ନାହିଁ, ଅନ୍ୟ ଜଣେ କୌଣସି କ୍ରୀଡ଼ା ଖେଳ ଖେଳେ, ପିଲା ତାକୁ ଦେଖିକି ଆନନ୍ଦ ପାଏ, ସେଟା ହେଉଛି ନିଷ୍କ୍ରିୟ। ମୁକ୍ତ କ'ଣ? ଯେଉଁ ଖେଳରେ କିଛି ନିୟମ ନଥାଏ, ସେଟା ହେଉଛି ମୁକ୍ତ କ୍ରୀଡ଼ା। ନିୟନ୍ତ୍ରିତ କ'ଣ ନା, ନିୟନ୍ତ୍ରିତ ହେଉଛି ଯେଉଁଠି ପିଲା ନିଜକୁ ଏତେ ଏକ୍ସପୋଜ କରିପାରେନି ବା ନିୟନ୍ତ୍ରଣ ପାଖାପାଖି ଏମିତି ରହିଥାଏ, ନିଜ ମନ ଇଚ୍ଛା କିଛି ପିଲା କରିପାରେନି, ସେଟା ହେଉଛି କ'ଣ? ନିୟନ୍ତ୍ରିତ ଖେଳ। ତ ଆମର ଏଠି କ'ଣ କହିଛି? ଶିଶୁ ନିଜେ ନ ଖେଳି ଅନ୍ୟ ଖେଳ ଦେଖି ଆନନ୍ଦ ପାଏ, ତ ତା କ'ଣ ହେବ? ନିଷ୍କ୍ରିୟ। ବୁଝିହେଉଛି? ନେକ୍ସଟ, ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହା କିଏ କହିଥିଲେ? ମନେ ରଖିବେ, ଏହାକୁ ସ୍ପିୟରମ୍ୟାନ୍ କହିଥିଲେ। କିଏ କହିଥିଲେ? ଚାର୍ଲସ ସ୍ପିୟରମ୍ୟାନ୍। ତାଙ୍କର ଥିଓରି ଥିଲା ବୁଦ୍ଧିରେ, କେଉଁ ଥିଓରି ଥିଲା ମନେ ରଖିଥାନ୍ତୁ? Two factor theory. Class already କରାହେଇଛି ଏ ବିଷୟରେ, ହେଲା। ଟୁ ଫ୍ୟାକ୍ଟର ଥିଓରି ଥିଲା, ସେ ହିଁ କହିଥିଲେ ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଇଥାଏ। ଠିକ୍। ତ ଦେଖନ୍ତୁ ନେକ୍ସଟ 13 ନମ୍ବର। ହଁ, ଏଇଠି ମୁଁ କହିଦେଉଛି, ଅବଶ୍ୟ ଖୁବ୍ ଶୀଘ୍ର କ୍ଲାସ୍ ଗୋଟେ ଆସିବ, କେଉଁ ସାଇକୋଲୋଜିଷ୍ଟ ମାନେ ତାଙ୍କ ଡେଫିନେସନ୍ କ'ଣ କ'ଣ ସବୁ ଦେଇଛନ୍ତି, ଏମିତି ଯେଉଁ ସବୁ ହେଲା, ଡିଟେଲ୍ସ ପୁରା ସମ୍ପୂର୍ଣ୍ଣ ଦିନେ ଆସିବ ଆପଣଙ୍କର, ହେଲା। ତା ମ୍ୟାଥ୍ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସବୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଟୋଟାଲ୍ ସବୁ ଗୋଟିଏ କ୍ଲାସ୍ କରିଦିଆଯିବ, ଠିକ୍ ଅଛି। ଆଉ ତାର PDF ମଧ୍ୟ ଦେଇଦେଇଥିବି, ସେତେବେଳେ ଦେଇଦେବି, ଆପଣମାନେ ପଢ଼ିପାରିବେ, କାହିଁକିନା ଏକ୍ଜାମ୍ରେ ଆସୁ, ଦୁଇ ତିନିଟା କ୍ୱେଶ୍ଚନ୍ ଆସୁ ସେମିତି। ଆଉ ତା ପାଇଁ କ'ଣ, ସେ ତ ସାଇକୋଲୋଜି ମାନେ ଯେଉଁ ଡେଫିନେସନ୍ ଦେଇଛନ୍ତି, ତାକୁ ଡାଇରେକ୍ଟ ମନେ ରଖିବା ହିଁ ପଡ଼ିବ। ନେକ୍ସଟ, ଶିକ୍ଷାଦାନ ଆରମ୍ଭରେ, ହଁ, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା କେଉଁ ନିୟମ ଉପରେ ଆଧାରିତ? କ'ଣ ନା, ଆମେ ଗୋଟେ କ୍ଲାସ୍ରେ ପିଲାମାନଙ୍କୁ ଗୋଟେ ବିଷୟ ପଢ଼ାଇବା ପାଇଁ ଚାହୁଁଛନ୍ତି, ତ ବିଷୟ ପଢ଼ାଇବା ପାଇଁ ପିଲାର ପୂର୍ବରୁ ସେ ବିଷୟ ପ୍ରତି କେତେ ଜ୍ଞାନ ଅଛି ଜାଣିବା ପାଇଁ ପରୀକ୍ଷା କରନ୍ତି। ତ ଏହା କେଉଁ ନିୟମକୁ ଦର୍ଶାଉଛି? ଫଳାଫଳ ନିୟମ, ଅଭ୍ୟାସ ନିୟମ, ଅଭିଜ୍ଞତା ନିୟମ ନା ପ୍ରସ୍ତୁତି ନିୟମ? କେଉଁ ପ୍ରକାର? ପ୍ରସ୍ତୁତି ନିୟମ। ଥର୍ଣ୍ଡାଇଙ୍କର ପ୍ରସ୍ତୁତି ନିୟମ। ଅର୍ଥ ଥର୍ଣ୍ଡାଇକ କହିଲେ କ'ଣ? ଯଦି ତୁମେ ପିଲାର ମାନସିକ ପ୍ରସ୍ତୁତିକୁ, ପିଲା କୌଣସି ପାଠ ପଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ହେବା ନିହାତି ଦରକାର, ହେଲା। ତ ମାନସିକ ସ୍ତରରେ ପ୍ରସ୍ତୁତି ଜାଣିବା ପାଇଁ ଆମେ କିଛି କୋଶ୍ଚେନ୍ ପିଲାଙ୍କୁ ପଚାରିଥାନ୍ତି ପୂର୍ବ ଜ୍ଞାନ ଆଧାରିତ, ହେଲା। ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ନିହାତି ଜଣେ ପ୍ରାଥମିକ ଶିକ୍ଷକ ପଢ଼ାଇ ସାରିଲା ପରେ ଶ୍ରୁତ ଲେଖନ ଉପରେ ଗୁରୁତ୍ୱ ଦିଆଯାଇଥାଏ। କାହିଁକି? ଦେଖନ୍ତୁ, ଆମର ଯେଉଁ ଶ୍ରୁତ ଲେଖନ ନୁହେଁ କି, ଆମେ କେଉଁଟା ଲେଖୁଛନ୍ତି, ରାଇଟିଂ କରୁଛନ୍ତି, ଶ୍ରୁତ ଲେଖନ ଡିକ୍ଟେସନ୍ କରୁଛନ୍ତି, ତ ତାହା କାହା ରିଲେଟେଡ଼୍? ଆମର ଫିଙ୍ଗର ରିଲେଟେଡ଼୍ ନା ନୁହେଁ କି? ଲିଖନଟା ଯେଉଁ ହେଉଛି କ'ଣ, ହାତର କର୍ମକୁଶଳତା ଉପରେ ନିର୍ଭର କରୁଛି। ତ ଫିଙ୍ଗର ଯେଉଁ ରହୁଛି, ଆଙ୍ଗୁଠି ଯେଉଁ ରହୁଛି, ତାହା କାହା ରିଲେଟେଡ଼୍, କେଉଁ କାମ କହିଲେ? ଏଟା ଫାଇନ୍ ମୋଟର ସ୍କିଲ୍ସ। ମୁଁ କ'ଣ କହିଥିଲି ପୂର୍ବରୁ? କହିଥିଲି ଲେଖିବା, ଚିତ୍ର ଆଙ୍କିବା ନୁହେଁ କି, ଏସବୁ କ'ଣ ଫାଇନ୍ ମୋଟର ସ୍କିଲ୍ସ ଅଣ୍ଡରରେ ଏଟା ଆସିଥାଏ। ତ ମୋଟର ସ୍କିଲ୍ଟାକୁ ଆମର କ'ଣ କହନ୍ତି? ପେଶୀୟ। ତ ଓଡ଼ିଆ ହେଉଛି ପେଶୀୟ, ହେଲା। ଅପସନ୍ ନମ୍ବର ସି ହେବାର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ, ଆପଣ ଯେଉଁ ନା ଇଂଲିଶ କଥା, ତ ମୁଁ ଯେଉଁଟା କୋଶ୍ଚିନ୍ ଏଟା ଯେଉଁ କରୁଛି ନା, ଏଟାରେ ଇଂଲିଶ ନାହିଁ, କେବଳ ଓଡ଼ିଆ ଦେଇଛି, କିନ୍ତୁ ଇଂଲିଶଟା ବେଳେବେଳେ କହିଦେଉଛି, ଠିକ୍ ଅଛି। ବେଳେବେଳେ କିଛି କିଛି କହୁଛନ୍ତି ଇଂଲିଶରେ କ୍ଲାସ୍ କରିବା ପାଇଁ, ହେଲା। ତ ଦେଖନ୍ତୁ, ଯେଉଁଟା ଯେଉଁ କୋଶ୍ଚିନ୍ ଯେଉଁ ଆଲୋଚନା କରାହେଉଛି, ସେଟା ସବୁ ଓଡ଼ିଆରେ ହିଁ ଦେଇଛି, ହେଲା। କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? କେଉଁଟା ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ କେଉଁଟା ନା, ଶିକ୍ଷଣ ପ୍ରକ୍ରିୟା ସକ୍ରିୟ କରିଥାଏ। ୟେସ୍, ଅଭିପ୍ରେରଣା ମାନେ ମୋଟିଭେସନ୍। ମୋଟିଭେସନ୍ କଲେ ପିଲା କ'ଣ, ପିଲା ତ ସକ୍ରିୟ ହୋଇଥାଏ, ନିହାତି ଆକ୍ଟିଭ ପିଲା ହେଇଯାଇଥାଏ ନା। ପିଲାର ସ୍ୱଶିକ୍ଷଣ ହେଇଥାଏ, ସେଲ୍ଫ ଲର୍ଣ୍ଣିଂ ଉପରେ ପିଲା ଗୁରୁତ୍ୱ ଦେଇଥାଏ, ପିଲା ପ୍ରେରଣା ପାଇଥାଏ। ତ ହୋଇନଥାଏ କେଉଁଟା? ଚିନ୍ତନ, ଏଇ ସ୍ମରଣ ଶକ୍ତିର କେଉଁଠି ବିକାଶ ଏଠି ଆସିବ? ମେମୋରି ପାୱାର କଥା ଏଠି ଆସିନଥାଏ, ନୁହେଁ କି? ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ଅଲଗା, ଠିକ୍ ଅଛି। ନେକ୍ସଟ, ଜଣେ ଶିକ୍ଷାର୍ଥୀ, ଓକେ, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଜଣେ ପିଲାକୁ ଆମେ ପଢ଼ାଉଛନ୍ତି, ତ ପିଲା ଶିକ୍ଷାଦାନ ସମୟରେ ବାସ୍ତବ ମାନେ ରିଆଲିଷ୍ଟିକ୍ ବସ୍ତୁ ଉପରେ ନିର୍ଭର କରୁଛି, ହେଲା, ଶିକ୍ଷାଦାନ ପାଇଁ। ତ ପିଲାର କେଉଁ ପ୍ରକାର ଲକ୍ଷଣଟା? ମାନସିକ ଅସୁସ୍ଥତା, ମାନସିକ ଅସ୍ଥିରତା, ମାନସିକ ଅନଗ୍ରସରତା, ମାନସିକ ସ୍ଥାନାବସ୍ଥା। କେଉଁଟା? ମାନସିକ ଅନଗ୍ରସରତା। ଏଟା ଆମ DLED ବହିରେ ସବୁ ଜିନିଷ ଦେଇଛି ନା, ଆପଣ ଦେଖିପାରିବେ, ଅଛି ସେଇଠି ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମୌଳିକ ଶିକ୍ଷାର ସୂଚକ? ମୌଳିକ ଶିକ୍ଷାର ସୂଚକ କେଉଁଟା? ମାନେ ପ୍ରାଇମେରୀ, ମାନେ ପ୍ରଥମ ଶିକ୍ଷାର ସୂଚକ କେଉଁଟା? ତତ୍ତ୍ୱଭିତ୍ତିକ, ପ୍ରକଳ୍ପ ଭିତ୍ତିକ, କର୍ମ କୈନ୍ଦ୍ରିକ, ବିଷୟ କୈନ୍ଦ୍ରିକ। ଆମେ ଜାଣିଛନ୍ତି କର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଫୋକସ୍ କରାଯାଉଛି, learning by doing, option number B। ମୁଁ ଚାହୁଁଛି କ'ଣ କହିଲେ, ଆପଣ ଆକୁ ରିଭାଇଜ୍ କରନ୍ତୁ। ରିଭାଇଜ୍ କରି କେତେଟା କୋଶ୍ଚେନ୍ ଆପଣ ନିଜେ ଠିକ୍ କଲେ, ଆପଣ ଟୋଟାଲ୍ ଆମର ଏତିକି କୋଶ୍ଚେନ୍ ଆଲୋଚନା କରାହେଇଛି, ତ ଆପଣ ନିଜେ କେତେ ଆନ୍ସର୍ ଦେଇପାରୁଛନ୍ତି, ନିଜେ ପଜ୍ କରନ୍ତୁ, ଆନ୍ସର୍ ଦିଅନ୍ତୁ, ହେଲା। ଠିକ୍ କଲେ ସେଇଟା ଯଦି ଆପଣ କମେଣ୍ଟ ସେକ୍ସନ୍ ଲେଖିବେ ଯେ ମୋର ଏତିକି କୋଶ୍ଚେନ୍ ଠିକ୍ ଅଛି, ତାହେଲେ ଅନ୍ୟମାନେ ମଧ୍ୟ ମୋଟିଭେଟ୍ ବି ହୋଇପାରିବେ, ନୁହେଁ କି? ଓକେ, ତାପରେ ହଁ, ଏଇଠି ମଧ୍ୟ ମୁଁ ବି କହି ରଖୁଛି, ଆପଣଙ୍କର OTET exam ପରେ ଯେଉଁ ଜେଟି ରିଲେଟେଡ଼ ଯେଉଁ ଟପିକ୍ ନାହିଁ କି, ଆଗ ଏଇଠି କହିଦେଉଛି, ଟୋଟାଲ୍ ତାର ଯେଉଁ ପେଡ଼ାଗୋଜି ପାର୍ଟଟାକୁ ନା, ହେଲା, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପେଡ଼ାଗୋଜି ପାର୍ଟ କରିଦିଆଯିବ ତାପରେ, ହେଲା। ପ୍ରାୟତଃ କମେଣ୍ଟରେ ପିଲା ଆସନ୍ତି, ମେସେଜ୍ ବି ଏମିତି ଆସେ, ମୁଁ କହିଦେଉଛି ଏଇଠି ମଧ୍ୟ, OTET exam ପରେ ପେଡ଼ାଗୋଜିର ସମ୍ପୂର୍ଣ୍ଣ କ୍ଲାସ୍ କରିଦିଆଯିବ। ତାପରେ ମୁଁ ସବଜେକ୍ଟିଭ୍ କରିବି, ହେଲା। ସବଜେକ୍ଟିଭ୍ କ୍ଲାସ୍ ସେତେବେଳେ ଡିଟେଲ୍ସ ପୁରା କ୍ଲାସ୍ ସବୁ କରିଦିଆଯିବ, ଠିକ୍ ଅଛି। ନେକ୍ସଟ, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରୁଛି, ଓକେ, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି ସେତେ ଥର ଦଣ୍ଡ ପାଇଛି। ଯେତେଥର ଭୁଲ କରୁଛି ସେଥର ପିଲାଟି ଦଣ୍ଡ ପାଉଛି। ତେଣୁ ପ୍ରଶ୍ନ ପଚାରିବା ଆରମ୍ଭ ପୂର୍ବରୁ ତ ପିଲା ତ ଡରି ଯାଇଥିବ ନା। ତ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆବଶ୍ୟକ? ଦେଖନ୍ତୁ, ଦଣ୍ଡ କଥା ଏଠି କହିଛି। ଦଣ୍ଡ କାହା କଥା ଆସିଥାଏ କହିଲେ, ଅପରେଣ୍ଟ କଣ୍ଡିସନିଂ କଥା ଏଠି ଆସିଥାଏ, BF ସ୍କିନରଙ୍କର। ଦଣ୍ଡ, ପୁରସ୍କାର, ପୁନର୍ବଳନ ଏସବୁ କେଉଁଠି? ଅପରେଣ୍ଟ କଣ୍ଡିସନିଂରେ ଆସିଥାଏ। ତ ଅପସନ୍ ନମ୍ବର କ'ଣ ହେବ? ଅନ୍ତର୍ଦୃଷ୍ଟ ଇନସାଇଟଫୁଲ୍ ତ ହେବନି, ପ୍ରଦତ୍ତ ପ୍ରମାଦ ଟ୍ରାଏଲ୍ ଆଣ୍ଡ ଏରର ତ ହେବନି, ସାକ୍ଷ୍ୟ ପ୍ରତିବର୍ତ୍ତ କ୍ଲାସିକାଲ କଣ୍ଡିସନିଂ ତ ହେବନି, ଯାନ୍ତ୍ରିକ ଅନୁବନ୍ଧନ ତାକୁ କ'ଣ କୁହାଯାଏ ଇଂଲିଶରେ? ଅପରେଣ୍ଟ କଣ୍ଡିସନିଂ ବା ତାକୁ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ମଧ୍ୟ କୁହାଯାଇଥାଏ। ତ correct answer option number C। ଯାନ୍ତ୍ରିକ ଅନୁବନ୍ଧନ କିଏ ଦେଇଥିଲେ? ଏ ଦେଇ ତା ପର କ୍ୱେଶ୍ଚେନ୍, BF Skinner. BF Skinner କେଉଁ ଅନୁବନ୍ଧନ ଦେଇଥିଲେ? ଯାନ୍ତ୍ରିକ ଅନୁବନ୍ଧନ, ଠିକ୍ ଅଛି। ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଆମେ ପିଲାଙ୍କୁ ପଢ଼େଇଛନ୍ତି, ପିଲା କେତେ ଶିକ୍ଷଣ ଫଳାଫଳ ରହୁଛି ତାକୁ ଟିଚର ଆଶା କରିଥାନ୍ତି, ତାକୁ କ'ଣ କୁହନ୍ତି? ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କୁହନ୍ତି। ଶୈକ୍ଷିକ ଉଦ୍ଦେଶ୍ୟ, ଶୈକ୍ଷିକ କାର୍ଯ୍ୟକ୍ରମ, ଶିକ୍ଷଣ ପ୍ରକ୍ରିୟା, ତ କ'ଣ କୁହନ୍ତି ନା ଶୈକ୍ଷିକ ଉଦ୍ଦେଶ୍ୟ। କାହିଁକି କୁହନ୍ତି? ଆମେ ଯେତେବେଳେ ପିଲାଙ୍କୁ ପଢ଼ାଉଛନ୍ତି, ଆମେ ମୁଖ୍ୟ ଉଦ୍ଦେଶ୍ୟ ନେଇକି ଲେସନ୍ ପ୍ଲାନ୍ କରାଉଛନ୍ତି ନା, ତ ମୁଖ୍ୟ ଉଦ୍ଦେଶ୍ୟ ଆଧାରକୁ ବା ଆଧାରରେ ଆମେ କ'ଣ ଟିଚର ହିସାବରେ ପିଲା କେତେ ଶିକ୍ଷଣ ଫଳାଫଳ ହେଲା ତାହାକୁ ଆଶା କରିବା ନା ନାହିଁ? ତ ତାହା ହିଁ ହେଉଛି ଶିକ୍ଷଣ ଉଦ୍ଦେଶ୍ୟ। ଅପସନ୍ ନମ୍ବର ସି ବି ହେବ। ଆଭ୍ୟନ୍ତରୀଣ ଅଭିପ୍ରେରଣା କେଉଁଟା? ଆଭ୍ୟନ୍ତରୀଣ ଅଭିପ୍ରେରଣା ମାନେ ମନ ଭିତରୁ ଯେଉଁ ମୋଟିଭେସନଟା ଆସିଥାଏ, ପିଲାର ନିଜ ମନ ଭିତରୁ ସେଲ୍ଫ ମୋଟିଭେଟ୍ ପିଲା ହେଇଥାଏ। ଆଉ ଏଇଟା ବହୁତ କାମରେ ବି ଲାଗିଥାଏ, ସମସ୍ତଙ୍କ କ୍ଷେତ୍ରରେ ବହୁତ କାମରେ ଲାଗିଥାଏ। ଆପଣ ନିଜକୁ ନିଜେ ଯେତେ ମୋଟିଭେଟ୍ କରିବେ ସେତେ ଜୀବନରେ ଆଗକୁ ଯିବେ, ନୁହେଁ କି? ପୁରସ୍କାର ତ ବାହ୍ୟ, ପ୍ରଶଂସା ବି ବାହ୍ୟ, ପ୍ରୋତ୍ସାହନ ପିଲାକୁ ଦେବେ ବାହ୍ୟ, କ୍ଷୁଧା, କିଛି କରିବାର କ୍ଷୁଧା ହେଲା, ଭୋକ, ଭୋକ, କିଛି କରିକି ଦେଖାଇବାର ଭୋକ, ଏଇଟା କ'ଣ ଆଭ୍ୟନ୍ତରୀଣ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ, ନୁହେଁ କି? ଏଟା ବି ମଧ୍ୟ ଲାଇଫ୍ରେ ମୋଟିଭେସନ୍ ନିହାତି ଦରକାର, ନୁହେଁ କି? ସବୁ କାମ ପାଇଁ ହେଲା। କାହିଁକି କହିଲେ ଆମେ ଟିକେ ଟିକେ କଥା ଡିମୋଟିଭେଟିଂ ହେଇଯାଆନ୍ତି ବହୁତ ଥର, ନୁହେଁ କି? କିନ୍ତୁ ସେଇଟା ଭୁଲ ଧାରଣା। ମୁଁ ମଧ୍ୟ ବହୁତ ଥର କୁହେ ଯେ ତୁମେ ଡିମୋଟିଭେଟ୍ କେବେ ବି ହେବନି। କାହିଁକି ନା ତୁମେ ସବୁବେଳେ ଚିନ୍ତା କରିବ ଯେ ଯେଉଁ କାମଟା ଆମେ କରୁଥିନୁ, ମନେକର ଗୋଟେ କାମ କରୁଛୁ, ତ ଏ କାମର ଯେଉଁ ଆରମ୍ଭରୁ ଗୋଟେ କାମ ଆମେ ଆରମ୍ଭରୁ କରୁଛନ୍ତି, କାହିଁକି କରୁଛନ୍ତି ସେ କାମଟା, ହ୍ୱାଏ ପରା। ଗୋଟେ କାମ ଆମେ କାହିଁକି କରୁଛନ୍ତି ତାହା ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ତ ଯେତେବେଳେ ଆପଣ ଡିମୋଟିଭେଟ୍ ହେଇଯିବେ ନା, ପ୍ରଥମେ ମନେ ପକାଇବେ ଯେ ଏଇ କାମଟା ଆମେ କାହିଁକି କରୁଥିନୁ, ନୁହେଁ କି? ଦେନ୍ ଆପଣ ଦେଖିବେ ନିଜେ ମୋଟିଭେଟ୍ ହେଇକି ଯିବେ। ଆଉ ଏଟା ରିଏଲ୍ କଥା, ଡିମୋଟିଭେଟ୍ ହେଲେ କିଛି ହୁଏନି, ହେଲା, ନର୍ମାଲ୍ କଥା ହେଲା। ଆପଣ ନିଜକୁ ନିଜେ ମୋଟିଭେଟ୍ କରିକି ଆଗକୁ ଯିବାର ହିଁ ଅଛି, ନୁହେଁ କି? କାରଣ ସବୁ ଜିନିଷରେ ସଂଘର୍ଷ ଲାଗିଥାଏ, ନୁହେଁ କି? ଓକେ, ନେକ୍ସଟ ଦେଖିବା। ତାପରେ ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲା ବେଳେ ତାହା ଶିଖା ନଗଲେ ତାଠାରେ ହତାଶ ଦେଖାଯାଇଥାଏ। ପିଲା ଶିଖିବା ପାଇଁ କିଛି ଆଗ୍ରହ ପ୍ରକାଶ କରୁଛି, ଇଣ୍ଟରେଷ୍ଟ କିଛି ଦେଖାଉଛି, ହେଲା, କିନ୍ତୁ ତାକୁ ନା ତାହା ଯଦି ଶିଖା ନଯାଉଛି, ପିଲା କ'ଣ ହେବ? ଡିମୋଟିଭେଟ୍ ହେଇଯିବ ନା।
ହତାଶ ହେଇଯିବ ନା। ତ ତାହା କେଉଁ ନିୟମ ଉପରେ ଆଧାରିତ ହେଉଛି? ତାହା କେଉଁ ନିୟମ ଉପରେ ଆଧାରିତ ରହୁଛି? ଅଭ୍ୟାସ, ଫଳାଫଳ, ପ୍ରସ୍ତୁତି, ସାଦୃଶ୍ୟ। କେଉଁ ନିୟମ? ପ୍ରସ୍ତୁତି ନିୟମ। ପିଲା ମାନସିକ ସ୍ତରରେ ପ୍ରସ୍ତୁତି ଅଛି, ତେଣୁ ଆମେ ତାକୁ ଶିଖାଇବା ହିଁ ଦରକାର। ଯଦି ନ ଶିଖେଇଲେ ପିଲା ତ ଡିମୋଟିଭେଟ୍ ହେଇଗଲା। ଥର୍ଣ୍ଡାଇଙ୍କର ପ୍ରସ୍ତୁତି ନିୟମ ଶୁଣନ୍ତୁ, ଥର୍ଣ୍ଡାଇଙ୍କର ଦୁଇଟା ନିୟମ, ତିନିଟା ନିୟମ ଅଛି, ଭଲ ଭାବରେ ପଢ଼ିବେ। ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ଡିଟେଲ୍ସ ପଢ଼ିବେ, କ୍ୱେଶ୍ଚନ୍ ବହୁତ ଆସୁଛି ଏଠରୁ। ନେକ୍ସଟ, କେଉଁଠି ବାହ୍ୟିକ ଅଭିପ୍ରେରଣା? ବାହ୍ୟିକ, ବାହ୍ୟ ଅଭିପ୍ରେରଣା, ଇନର ମୋଟିଭେସନ୍ ନୁହେଁ, ବାହ୍ୟ, ଆଉଟର। କ୍ଷୁଧା ତ ଇନର ମୋଟିଭେସନ୍, ତୃଷ୍ଣା ତ ଇନର ମୋଟିଭେସନ୍, କୃତି ତ ଇନର ମୋଟିଭେସନ୍। ପୁରସ୍କାର, ଆମେ ପିଲାଙ୍କୁ ପୁରସ୍କାର ଦେଉଛନ୍ତି, ପିଲା କିଛି ଭଲ ମାର୍କ ରଖିଲେ ଆମେ ପିଲାକୁ ପୁରସ୍କାର ଦେଇଦେଲେ, ପିଲା ଟିକେ କିଛି ସମୟ ପାଇଁ ମୋଟିଭେଟ୍ ହେବ, କିଛି ସମୟ ପାଇଁ, ବଟ୍ ଲଙ୍ଗ ଲାଷ୍ଟିଂ ନୁହେଁ। ତ ସେଇଟା କ'ଣ? ବାହ୍ୟ ଅଭିପ୍ରେରଣା, ବାହ୍ୟରୁ ପିଲା ମୋଟିଭେଟ୍ ହେଲା। ନେକ୍ସଟ, କିନ୍ତୁ ଏଜ୍ ଏ ଟିଚର୍ ମୋ ସବୁବେଳେ ଆପଣ ଟିଚିଂ ଫିଲ୍ଡରେ ମନେ ରଖିଥିବେ, ଆପଣ ଟିଚିଂ ଫିଲ୍ଡରେ ଟିଚର୍ ହିସାବରେ ସେତେବେଳେ ସକ୍ସେସ୍ ହେବେ ଯେତେବେଳେ କୌଣସି ପିଲାର ସାଇକୋଲୋଜି, ସେ ପିଲାର ସାଇକୋଲୋଜି କ'ଣ ରହୁଛି, ତା ମନୋବିଜ୍ଞାନ କ'ଣ ରହୁଛି ବା ପିଲାର ବ୍ରେନ୍ କ'ଣ ରହୁଛି, ତା ବ୍ରେନ୍କୁ ଆପଣ ବୁଝିପାରିବେ, ତା ସାଇକୋଲୋଜିକୁ ପିଲାକୁ ବୁଝିପାରିବେ। ହେଲା, ମୁଁ ସବୁବେଳେ ସବୁ କହିଛି ମୋତେ ମୋର ନିଜ ଷ୍ଟୁଡ଼େଣ୍ଟମାନେ ବହୁତ ଥର ମଧ୍ୟ ମୁଁ କୁହେ, ତୁମେ ସେତେବେଳେ ସକ୍ସେସ୍ ହେବ ଟିଚର୍ ହିସାବରେ ଯେତେବେଳେ ତୁମେ ନିଜ ଷ୍ଟୁଡ଼େଣ୍ଟର ତା ସାଇକୋଲୋଜିକି ପଢ଼ିପାରିବ, ତା ମନୋବିଜ୍ଞାନ ପଢ଼ିପାରିବ ଯେ ସେ କେଉଁ ପ୍ରକାର ଶିଖିବା ପାଇଁ ଚାହୁଁଛି, ନୁହେଁ କି? ପିଲା ଯେଉଁ ପ୍ରକାର ଶିଖିବା ପାଇଁ ଚାହୁଁଛି, ଶିକ୍ଷକ ତାକୁ ସେଇ ପ୍ରକାର ହିଁ ଶିଖାଇବା ଦରକାର, ନୁହେଁ କି? ଦେନ୍ ପିଲାର ଶିକ୍ଷଣଟା ଦୀର୍ଘସ୍ଥାୟୀ ହେଇପାରିବ। ଠିକ୍ ଅଛି। ନେକ୍ସଟ, 24 ନମ୍ବର କ'ଣ କହିଲା? କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ କେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରନ୍ତି ନା ପିଲାଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ କରିକି, ହେଲା, ବସ୍ତୁନିଷ୍ଠ ତଥ୍ୟ ଜଷ୍ଟ ସଂଗ୍ରହ କରିବା ପାଇଁ। ତ ଅପସନ୍ ନମ୍ବର ବି ହେବ ସାକ୍ଷାତକାର। ନେକ୍ସଟ, କେଉଁଠି କରିବା ଦ୍ୱାରା ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସଂଯୋଗଟା ଦୃଢ଼ୀଭୂତ ହୋଇଥାଏ? ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ, ଉଦ୍ଦୀପକ ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ମଧ୍ୟରେ ବନ୍ଧଟା ନା ମଜବୁତ ହୋଇଥାଏ। ଥର୍ଣ୍ଡାଇଙ୍କର ଥିଓରି କେଉଁ ନିୟମ? କାର୍ଯ୍ୟ ପାଇଁ ପ୍ରସ୍ତୁତ ଥିଲେ, ବାରମ୍ବାର ଅଭ୍ୟାସ କଲେ, ଫଳାଫଳ ପ୍ରକାଶ କଲେ, କାର୍ଯ୍ୟ ସାଦୃଶ୍ୟ ହେଲେ। ପୁରା ଇଜି କ୍ୱେଶ୍ଚନ୍, ଆପଣ ଜାଣିଛନ୍ତି। ଥର୍ଣ୍ଡାଇଙ୍କର କେଉଁ ନିୟମ ଏଟା କହିଲେ? ଅଭ୍ୟାସ ନିୟମ। ବାରମ୍ବାର ଥର୍ଣ୍ଡାଇକ କ'ଣ କହିଲେ? ବାରମ୍ବାର ଅଭ୍ୟାସ କର, ଦେନ୍ ସଂଯୋଗ ଦୃଢ଼ୀଭୂତ ହେବ। ଯଦି ବାରମ୍ବାର ଅଭ୍ୟାସ ନ କରିବ, ସଂଯୋଗ ବନ୍ଧ ଭାଙ୍ଗିବ। ସେ ସେଇ କଥା କହିନଥିଲେ କି? ସେଇ କଥା କହିଥିଲେ। କୌଣସି କାମକୁ ଲଗାତାର ଆମେ କଲେ ପ୍ରାକ୍ଟିସଟା ବଢ଼ିଥାଏ, ଦେନ୍ ସଂଯୋଗଟା ମଜବୁତ ହୋଇଥାଏ, ବନ୍ଧଟା ମଜବୁତ ହୋଇଥାଏ। ଯଦି ଆମେ ସେ କାମକୁ ଛାଡ଼ି ଦିଅନ୍ତି କିଛି ସମୟ ପାଇଁ, ଦେନ୍ ଆଉ ଅଭ୍ୟାସ ରହିନଥାଏ, ସଂଯୋଗ ବନ୍ଧ ଦୁର୍ବଳ ହୋଇଯାଇଥାଏ। ଅଭ୍ୟାସ ନିୟମରେ ସେ କଥା ସେ କହିଥିଲେ ନା। ତ ଅପସନ୍ ନମ୍ବର କ'ଣ ହେବ? ବି ହେବ। ଠିକ୍ ଅଛି। ମନୋବିଜ୍ଞାନକୁ ଚେତନା ସମ୍ପର୍କୀୟ ବିଜ୍ଞାନ କିଏ କହିଥିଲେ? ମନୋବିଜ୍ଞାନକୁ ଚେତନା ସମ୍ପର୍କୀୟ ବିଜ୍ଞାନ କିଏ କହିଥିଲେ? ବହୁତ ଇଜି କ୍ୱେଶ୍ଚନ୍, ମନେ ରଖିଥିବେ। ଏହାକୁ ସିଗମଣ୍ଡ ଫ୍ରାଏଡ୍ କହିଥିଲେ। କିଏ କହିଥିଲେ? ସିଗମଣ୍ଡ ଫ୍ରାଏଡ୍ କହିଥିଲେ ଏହାକୁ। ଯିଏକି ଗୋଟେ ବେଳେ ଥର କ୍ୱେଶ୍ଚନ୍ ଆସିଥିଲା ଯେ ଇଦ୍ ବିଷୟରେ, ଇଦ୍, ଇଗୋ, ସୁପର ଇଗୋ, ଇଏ ମନେ ରଖିଥିବେ କନସେପ୍ଟ। ମୁଁ ଡିଟେଲ୍ସ ତ କହୁନାହିଁ, ଖାଲି କହିଦେଉଛି। ଯଦି ଆପଣ କହିବେ ଆ ଭିତରେ ବୁଝିବା ପାଇଁ ଇଦ୍, ଇଗୋ, ସୁପର ଇଗୋ କ'ଣ, ଛୋଟ କ୍ଲାସ୍, ବଡ଼ ହେବନି, 5-6 ମିନିଟ୍ର କ୍ଲାସ୍ ହେବ। ଯଦି କହିବେ ମୁଁ କରିଦେବି ଅଲଗା କ୍ଲାସ୍, ହେଲା। ତ ଥରେ ଗୋଟେ କ୍ୱେଶ୍ଚନ୍ ଆସିଛି, ଇଦ୍ ବିଷୟରେ କେଉଁ ସାଇକୋଲୋଜି କହିଥିଲେ? ହେଲା, ମନେ ରଖିଥିବେ ସିଗମଣ୍ଡ ଫ୍ରାଏଡ୍। ହେଲା, ଆଙ୍କ ଥିଓରି ନାଁ ହେଉଛି psycho analytic theory. Psycho analytic theory କାହାର କହିଲେ? ଏ ସିଗମଣ୍ଡ ଫ୍ରାଏଡଙ୍କର, ମନେ ରଖିଥିବେ, ହେଲା। କେଉଁଠିକୁ ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଏ? ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଏ। ପ୍ରୋତ୍ସାହନ, ରୋମାଞ୍ଚିତ, କୃତିତ୍ୱ, ଅଭିଳାଷ। ପୁରା ଇଜି କ୍ୱେଶ୍ଚେନ୍। ପ୍ରୋତ୍ସାହନ ନା ୟା, ପିଲାମାନଙ୍କୁ ଆମେ ପ୍ରୋତ୍ସାହନ କଲେ ହିଁ ତ ପିଲାମାନେ ମୋଟିଭେଟ୍ ହେବେ। ତ ଅପସନ୍ ନମ୍ବର ଏ ହେବ। କେଉଁଠି ଶିକ୍ଷଣ କାର୍ଯ୍ୟରେ ଏକ ସମସ୍ୟା? ଶିକ୍ଷଣ କାର୍ଯ୍ୟ କଲାବେଳେ ସମସ୍ୟା କେଉଁଟା? ଅଭିଜ୍ଞତା ମାଧ୍ୟମରେ ଶିକ୍ଷାକୁ ସୁଯୋଗ ମିଳେ। ଇଏ ତାର ତ ଭଲ ପଏଣ୍ଟ ରହୁଛି। ପିଲାମାନଙ୍କୁ ପଢ଼େଇଲେ ପିଲା ଅଭିଜ୍ଞତା ହାସଲ କଲେ, ଦେନ୍ ପିଲା ଶିଖିଲେ। ନିଜର ଯେଉଁ ଦକ୍ଷତା, ଆହାରିତ ଦକ୍ଷତା, ପିଲା ଯାହା ଦକ୍ଷତା କଲେ, ଦେନ୍ ତାକୁ ଅଭ୍ୟାସ କରିବାର ସୁଯୋଗ ପାଇଲେ, ଏହା ରହୁଛି। ଶିକ୍ଷଣ ଦୀର୍ଘସ୍ଥାୟୀ ମଧ୍ୟ ରହୁଛି। କିନ୍ତୁ ଏଇଟା ଅସୁବିଧା କ'ଣ ନା ସମୟ ପରିଚାଳନା ଅସୁବିଧା। ୟେସ୍, ଯେତେବେଳେ ଆମେ କୌଣସି ଶିକ୍ଷଣ କାର୍ଯ୍ୟ କରୁଛନ୍ତି, ଆମେ କ୍ଲାସରୁମ୍ରେ 40 ମିନିଟ୍ ପିରିୟଡ଼ ନଚେତ 45 ମିନିଟ୍ ପିରିୟଡ଼, ଏ 40-45 ମିନିଟ୍ ପିରିୟଡ଼ରେ ଆମେ କିପରି ଶିକ୍ଷଣ କାର୍ଯ୍ୟ କରିପାରିବେ କି? ସମୟ କମ୍ ପଡ଼ିଯାଇଥାଏ ଯଦି ପ୍ରକୃତରେ ଆମେ ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ କରିବା। କାରଣ ଯଦି ମନେ କରନ୍ତୁ ପିଲାଙ୍କୁ ଆମେ ସାଇନ୍ସ ବିଷୟରେ ପଢ଼ିବା, ତ ସେଇଟା ତ ପିଲାଙ୍କ ପାଇଁ ଏକ୍ସପେରିମେଣ୍ଟ କରିକି ଦେଖାଇତେ ପଡ଼ିବ ନା, ତ ତା ପାଇଁ ଟାଇମ୍ ପଳେଇଯିବ। କଥା ବୁଝୁଛ? ସମୟ ପରିଚାଳନାରେ ଅସୁବିଧା ହୋଇଥାଏ।
ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଦେଖନ୍ତୁ, ପୁନର୍ବଳନ ଦୁଇ ପ୍ରକାର ଆସିଥାଏ, ହେଲା। ଗୋଟେ ହେଉଛି ତୁମର ବାଚନିକ, ଯେଉଁଟା ପୁନର୍ବଳନ ରିଏନଫୋର୍ସମେଣ୍ଟ ହେଲା, ପିଲାକୁ ମୁହେଁ ମୁହେଁ କହିବା, ପିଲା ଭେରି ଗୁଡ୍, ବହୁତ ଭଲ କରୁଛୁ, ଇଏ ବାଚନିକ, ମୁହେଁ ମୁହେଁ କହିଲେ। ଆଉ ଗୋଟେ ଯେଉଁ ଅଣବାଚନିକ, ପିଲା କିଛି କହିବାନି, ପିଲା ଭଲ କରି ତା ପିଠିରେ ଥାପୁଡ଼େଇ ଦେବା, ତା ମାନେ କ'ଣ? ଏଇଟା ଅଣବାଚନିକ, କହିଲେନି ବଟ୍ ପିଲାକୁ ସପୋର୍ଟ କଲେ, ପିଲାକୁ ମୋଟିଭେଟ୍ କଲେ, ନୁହେଁ କି? ତ ପିଠି ଯେଉଁ ଥାପଡ଼ ଦେବା ନା, ସେଇଟା ହେଉଛି ଅଣବାଚନିକ। ଆଉ ମନରେ ରଖିବେ, ସେଇଟା ଜୀବନରେ ବହୁତ କାମ ଲାଗିଥାଏ। ସେଇଟା ଫ୍ୟାକ୍ଟ, ଯେଉଁଟା ଅଣବାଚନିକଟା ବହୁତ କାମରେ ଆସିଥାଏ। ତ କହିଛି କେଉଁଟା ଅଲଗା କେଉଁଟା? ପିଠି ଥାପୁଡ଼େଇବା, ପୁରସ୍କାର ଦେବା, ପ୍ରଶଂସା କରିବା, ଭୁଲ ବାଛିବା, ହେଲା। ତ ଦେଖନ୍ତୁ, ଏଠି ଅଲଗା କଥା କହିଛି, ଏଠି ପୁନର୍ବଳନ ଡିଫରେନ୍ସ କଥା ଏଠି ସେ କହିନାହିଁ। ସରି, ଏଇଟା ମୁଁ ପୁନର୍ବଳନ କଥା କହିଦେଇଥିଲି। ସେ ଯେଉଁ ପିଠି ଥାପୁଡ଼େଇବା ନା, ଏଟା ଆପଣଙ୍କର ମୋଟିଭେସନରେ ବି ଆସିଥାଏ, ପୁନର୍ବଳନ ବି ଆସିଥାଏ। ତ ଏଠି ଅଲଗା କଥା କହିଛି। ପିଠି ଥାପୁଡ଼ା ତ ପଜିଟିଭ୍ ମୋଟିଭେସନ୍, ପଜିଟିଭ୍ ରିଏନଫୋର୍ସମେଣ୍ଟ, ପୁରସ୍କାର ଦେବେ ପଜିଟିଭ୍ ରିଏନଫୋର୍ସମେଣ୍ଟ, ପ୍ରଶଂସା କରିବା ବି ପଜିଟିଭ୍ ରିଏନଫୋର୍ସମେଣ୍ଟ, କିନ୍ତୁ ଭୁଲ ବାଛିବା ଏଇଟା ଅଲଗା ହେଇଯାଉଛି, ହେଲା। ଅପସନ୍ ନମ୍ବର ଡି ହେବ, ହେଲା। ନେକ୍ସଟ, କେଉଁଠି ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ ନୁହେଁ? ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ ନୁହେଁ କେଉଁଟା? ନା ଶିକ୍ଷଣ ଦୀର୍ଘ ଦିନ ହୋଇ ରହିଥାଏ, ଏହା ତ ରହୁଛି। ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼ିଥାଏ, ନା ଏହା ରହୁନି। ଶିକ୍ଷଣ ପ୍ରୟୋଗାତ୍ମକ ହୋଇଥାଏ, ସାମଗ୍ରିକ, କ୍ଷିପ୍ର, ଦ୍ରୁତ ମଧ୍ୟ ହୋଇଥାଏ। ହୋଲିଷ୍ଟିକ୍ ଉପରେ ଫୋକସ୍ କରନ୍ତି ନା ସେମାନେ। ତ ରହିନଥାଏ କେଉଁଟା? ଅପସନ୍ ନମ୍ବର ବି, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ, ଏ କ୍ୱେଶ୍ଚନ୍ ଆରମ୍ଭରେ ଥିଲା, ମୁଁ ଯେଉଁଟା କହିଥିଲି, କିଏ କହିଥିଲା ଏଇଟା ସେ କହିଛି। ମୁଁ ଯେତିକି ଜାଣିଛି ମୋ କଥା, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ମାନେ ସାଇକୋଲୋଜି କୁହନ୍ତି, science of behaviour, psychology as a science of behaviour। କିଏ କହିଥିଲେ ଏ କଥାକୁ? ନା ଜେ ବି ୱାଟସନ୍, ଜେ ବି ୱାଟସନ୍ କହିଥିଲେ। ବଟ୍ ତଥାପି ଆପଣ ଏଟାକୁ ଟିକେ ରିସର୍ଚ୍ଚ କରି କମେଣ୍ଟ ସେକ୍ସନ୍ ଲେଖିବେ, କାହିଁକିନା ଅପସନ୍ରେ ଦେଇନାହିଁ, ହେଲା। ନେକ୍ସଟ ଦେଖିବା, କେଉଁଠି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଅଭିପ୍ରେରଣାର କାର୍ଯ୍ୟ ନୁହେଁ, ମୋଟିଭେସନ୍ କେଉଁଟା କରାଏନି? ଆଗ୍ରହ ତ ବଢ଼ାଇଥାଏ, ପ୍ରେରଣା ଦେଇଥାଏ, ଆଚରଣକୁ ନିର୍ଦ୍ଦେଶ ଦେଇଥାଏ। ନିଷ୍କ୍ରିୟ ଶିକ୍ଷଣ କେଉଁଠି କରାଇଥାଏ? ମୋଟିଭେସନ୍ ଯୋଗୁଁ ତ ପିଲା କ'ଣ ହେଇଥାଏ? ସକ୍ରିୟ ଶିକ୍ଷଣ ହେଇଥାଏ, ଆକ୍ଟିଭ୍ ଲର୍ଣ୍ଣିଂ ପିଲାର ଆସିଥାଏ, ନିଷ୍କ୍ରିୟ ଆସିଥାଏ ନା। Option C. ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଠିର ଆବଶ୍ୟକତା ଅଛି? ଶିକ୍ଷଣକୁ ଆମେ ଦୃଢ଼ୀକରଣ କରାଇବା, ତ ତା ପାଇଁ କେଉଁଠି ଆବଶ୍ୟକତା? ଅଭ୍ୟାସକରଣ, ମନେ ପକାଇବା, ବିଶ୍ଳେଷଣ କରିବା, ତର୍ଜମା କରିବା। ଇଏ କ୍ୱେଶ୍ଚନ୍ କନଫ୍ୟୁଜିଂ ହେବେନି, ଏଟା ଆପଣଙ୍କର ଥର୍ଣ୍ଡାଇଙ୍କର ଥିଓରିରେ ଆସିଛି। ତ ସେ କହିଥିଲେ ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ ଅଭ୍ୟାସୀକରଣ ନିହାତି ଆବଶ୍ୟକ, ବୁଝିହେଉଛି? ସେ ଏଟା କହିଥିଲେ। ନେକ୍ସଟ, କେଉଁଠି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? କ୍ରୀଡ଼ା ସହ କେଉଁଟା ସମ୍ପର୍କିତ ନୁହେଁ? ସ୍ୱତଃସ୍ଫୂର୍ତ୍ତ ଆସିଥାଏ। ତ ସ୍ୱତଃସ୍ଫୂର୍ତ୍ତ ବି ହେଉଛି ଆମର କ୍ଳାନ୍ତିଦାୟକ, ସି ହେଉଛି ଆନନ୍ଦଦାୟକ, ସ୍ୱାଭାବିକ। ପୁରା ଇଜି କ୍ୱେଶ୍ଚନ୍ ଏଇଟା। ମୁଁ ଲକ୍ଷ୍ୟ କଲେ ଇଏ କ୍ରୀଡ଼ାଟା କେତେବେଳେ କ୍ଳାନ୍ତି ଦିଏ ନା? କ୍ରୀଡ଼ା କେତେବେଳେ କ୍ଳାନ୍ତି ଦିଏ? କ୍ରୀଡ଼ାଟା କ୍ଳାନ୍ତି ଦିଏ ନାହିଁ। ତ ଅଲଗା କେଉଁଟା ହେବ? Option number ବି। କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ଦେଖନ୍ତୁ, ପିଲା ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼ ଏଜ୍ରେ। କେବେ? ଆର୍ଲି ଚାଇଲ୍ଡହୁଡ଼ ଏଜ୍ରେ ପିଲା ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। କିନ୍ତୁ ଏଇ କ୍ୱେଶ୍ଚନ୍ଟା ମାନେ ଆର ଆନ୍ସର୍ କ'ଣ କି ସେମିତି ମୁଁ ବି କନଫ୍ୟୁଜିଂ, କାହିଁକି ନା ଗୋଟେ ଗୋଟେ ବହିର 2ରୁ 4 ବର୍ଷ, ଗୋଟେ ଗୋଟେ ବହିର 3ରୁ 5 ବର୍ଷ, ଗୋଟେ ଗୋଟେ ବହିର 3ରୁ 4 ବର୍ଷ, କିନ୍ତୁ ଆର୍ଲି ଚାଇଲ୍ଡହୁଡ଼ ଏଜ୍ଟା ସବୁ କହିଛନ୍ତି, ହେଲା। ତ ଏଇଟା ତାର କରେକ୍ଟ ଆନ୍ସର୍ କ'ଣ ମୁଁ ବି ଜାଣିନି। ଯଦି ଆପଣ କମେଣ୍ଟ ସେକ୍ସନ୍ ଲେଖିବେ ତାହେଲେ ଭଲ ହେବ, ଅନ୍ୟମାନେ ବି ଜାଣିପାରିବେ। ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ଆବଶ୍ୟକ। ଶିଖିବା ପାଇଁ ପିଲା ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ଆବଶ୍ୟକ। ପୁରା ଇଜି, ମାନେ ଶାରୀରିକ ମାନସିକ ସ୍ତରରେ ପିଲା ପ୍ରସ୍ତୁତ ରହିବା ଆବଶ୍ୟକ। ଏଟା ପ୍ରସ୍ତୁତି ନିୟମକୁ ଦର୍ଶାଉଛି, ଥର୍ଣ୍ଡାଇଙ୍କର ନିୟମକୁ ଦର୍ଶାଉଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଦେଖିଲେ ଅନ୍ତର୍ଦୃଷ୍ଟି, ଅନୁବନ୍ଧନ, ସାକ୍ଷ୍ୟ ପ୍ରତିବର୍ତ୍ତ, ପ୍ରଯତ୍ନ ପ୍ରମାଦ। କ'ଣ ଥର୍ଣ୍ଡାଇଙ୍କର କେଉଁଟା? ପ୍ରଯତ୍ନ ପ୍ରମାଦ। ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକତା ପଡ଼ିଥାଏ? ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ ସୂଚନା, ଉପକରଣ, ଶ୍ରେଣୀ ପରିଚାଳନା, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ। ଯଦି ଆମେ ଶିକ୍ଷାଦାନକୁ ସରସ, ସୁନ୍ଦର ବା ଇଣ୍ଟରେଷ୍ଟିଂ କରିବା ପାଇଁ ଯଦି ଆମେ ଚାହୁଁଛନ୍ତି, ତ ଆମେ କ'ଣ ବନେଇବା ନା TLM ଦ୍ୱାରା ପିଲାଙ୍କୁ ପଢ଼େଇବା, ଶିକ୍ଷଣ ଉପକରଣ ଦ୍ୱାରା, TLM ଦ୍ୱାରା। କାହିଁ TLMର ତ ମୁଖ୍ୟ ଲକ୍ଷ୍ୟ ରହୁଛି ନା ଶିକ୍ଷଣକୁ ଇଣ୍ଟରେଷ୍ଟିଂ କରିବା ପାଇଁ, ଆନନ୍ଦିତ କରିବା ପାଇଁ। ତ correct answer option number C ହେବାର କରେକ୍ଟ ଆନ୍ସର୍, ଠିକ୍ ଅଛି। କେଉଁଠି ମନୋଭାବ ନୁହେଁ, ମାନେ ମନର ଭାବ ନୁହେଁ ଆ ଭିତରୁ କେଉଁଟା? ଜାନ୍ତବ, ସାମାଜିକ, ମାନସିକ, ବ୍ୟକ୍ତିଗତ। ତ କେଉଁଟା ହେବ? ବ୍ୟକ୍ତିଗତ।
ଶିଶୁର ମାନସିକ ଚାପ ଭାର ଲାଘବ ପାଇଁ, ଶିଶୁର ମାନସିକ ଚାପ ଭାର ଦୂର କରିବା ପାଇଁ କେଉଁଟି ଗୋଟିଏ ଉପାୟ ନୁହେଁ? ଶିଶୁର ମାନସିକ ଚାପ ଭାର ଦୂର କରିବା ପାଇଁ କେଉଁଟି ଗୋଟିଏ ଉପାୟ ନୁହେଁ? କେଉଁଟା? ସହନଶୀଳତା ଶିକ୍ଷା ତ ଗୋଟେ ଉପାୟ। ଅକୃତ କାର୍ଯ୍ୟ, ପିଲା ସକ୍ସେସ୍ ହେଲେନି, ପିଲାଙ୍କୁ ଆମେ ଦାୟୀ କରିବା, ଏଇଟା ତ କଦାପି ହେବନି। ପିଲାର ଆତ୍ମବିଶ୍ୱାସ ବଢ଼େଇବା, ଅନ୍ୟ ପିଲା ସହ ପିଲାଙ୍କୁ ଅନ୍ୟ ପିଲା ସହ କ'ଣ କରି ତୁଳନା କରିବା ନାହିଁ। ତ ଏ ରହୁଛି। ତ କହିଲା କ'ଣ? ଶିଶୁର ମାନସିକ ଚାପ ଭାର ଦୂର କରିବା ପାଇଁ କେଉଁଟି ଏକ ଉପାୟ ନୁହେଁ? କେଉଁଟା ଗୋଟେ ଉପାୟ ନୁହେଁ ନା ପିଲାଙ୍କୁ ଯଦି ପିଲା ଅକୃତ କାର୍ଯ୍ୟ ହେଲେ ତାକୁ ଦାୟୀ କରିବା, ଏହା ଗୋଟେ ଉପାୟ ନୁହେଁ। ହେଲା। ଆଉ ଦେଖନ୍ତୁ, ଏଇଟା ଟିକେ ଏଇଟା ନାହିଁ ହେବ। ହେଲା, ଏଇଟା ଟିକେ ଏଇଟା ଏ କ୍ୱେଶ୍ଚନ୍ ଟିକେ ଭୁଲ ଦେଇଦେଇଛି ଏଇଠି, ଏଇଟା ନାହିଁ ହେବ। ହେଲା, ଏଇଟା ହେବ ନାହିଁ। ହେଲା, ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା ନାହିଁ, ଏଇଟା ହେବ ଅଲଗା। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା, ମାନେ ଆମେ ପ୍ରପର ଉଦ୍ଦେଶ୍ୟ ନେଇକି କୌଣସି ବସ୍ତୁ ଉପରେ ପ୍ରତ୍ୟକ୍ଷ ଭାବରେ ନିଜ ନଜର ରଖିବା, ତାହାକୁ କ'ଣ କୁହାଯାଏ? ପରୀକ୍ଷଣ, ଅନୁକରଣ, ପର୍ଯ୍ୟବେକ୍ଷଣ, ଆବିଷ୍କାର। କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ, ଅବଜର୍ଭ କଲେ, ପ୍ରକୃତ ଉଦ୍ଦେଶ୍ୟ ନେଇ, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଆମେ କୌଣସି ବସ୍ତୁ ବା କୌଣସି ପିଲା ଉପରେ ଅବଜର୍ଭ କଲେ ତାକୁ କ'ଣ କୁହନ୍ତି? ପର୍ଯ୍ୟବେକ୍ଷଣ କୁହାଯାଏ। କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ବାହ୍ୟ ଅଭିପ୍ରେରଣା କେଉଁଟା? କ୍ଷୁଧା ତ ଆଭ୍ୟନ୍ତରୀଣ, ତୃଷା ତ ଆଭ୍ୟନ୍ତରୀଣ, ଶରୀର ଉତ୍ତାପ ତ ଆଭ୍ୟନ୍ତରୀଣ, ତ ଅଲଗା କେଉଁଟା? ପୁରସ୍କାର। ପିଲାଙ୍କୁ ପୁରସ୍କାର ନା ବାହ୍ୟ ଅଭିପ୍ରେରଣା, ପ୍ରାଇଜ୍ ଦିଅନ୍ତି। କେଉଁ ମନୋବୈଜ୍ଞାନିକ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ହିଁ ପରିପକ୍ୱତା, ମ୍ୟାଚୁରେସନ୍? ମ୍ୟାଚୁରେସନ୍ ହେଉଛି କ'ଣ ନା ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଫିଲ୍ଡରେ ବ୍ୟକ୍ତି ଯେଉଁ ପାରଦର୍ଶିତା ହାସଲ କରେ ତାକୁ କ'ଣ କୁହନ୍ତି? ମ୍ୟାଚୁରେସନ୍ କୁହନ୍ତି। କିଏ ଏହା କହିଥିଲେ? କ୍ଲାର୍କ, ବଗିଉ ହଣ୍ଟ, ବଟନ୍, ଏଡମସ୍। ଏହା କିଏ କହିଥିଲେ କହିଲେ? ବଗିଉ ହଣ୍ଟ ଏଟା କହିଥିଲେ। ଠିକ୍ ଅଛି। ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ, ଏହା ମ୍ୟାଚୁରେସନ୍ର କନସେପ୍ଟ। ହେଲା, ମ୍ୟାଚୁରେସନ୍ କନସେପ୍ଟ କ'ଣ କହୁଛି? ଏକ ନିର୍ଦ୍ଦିଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ନ ଆସିଲେ ପିଲା ମ୍ୟାଚୁରେସନ୍ ଆସିନଥାଏ, ମାନେ ମ୍ୟାଚୁର ହୋଇନଥାଏ। ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ, ଏହା କାହାକୁ ବୁଝାଉଛି? ପରିପକ୍ୱତା, ମ୍ୟାଚୁରେସନ୍କୁ। ଠିକ୍ ଅଛି। କ୍ଳାନ୍ତି କେତେ ହାରେ ବିଭକ୍ତ କୁହାହେଇଛି? କ୍ଳାନ୍ତି କେତେ ହାରେ ବିଭକ୍ତ ଆପଣଙ୍କର? ତିନି ଭାଗରେ। ତିନି ଭାଗରେ କ୍ଳାନ୍ତି ବିଭକ୍ତ। କ'ଣ କ'ଣ ତିନି ଭାଗ? କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ମାଂସପେଶୀୟ, ଠିକ୍ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦ୍ରିୟ, ଆଉ ଗୋଟେ ହେଉଛି ଆପଣଙ୍କର ମାନସିକ। ତିନି ଭାଗ କ୍ଳାନ୍ତି, କିନ୍ତୁ ଆମର ମାଂସପେଶୀ ଆଉ ଇନ୍ଦ୍ରିୟକୁ ମିଶାଇ କୁହନ୍ତି ଆମର ଶାରୀରିକ କ୍ଳାନ୍ତି। ହେଲା। କହିଲା ଅସ୍ୱାସ୍ଥ୍ୟକର ଲୁଗାପଟା କେଉଁ କ୍ଳାନ୍ତି ମଧ୍ୟରେ ଆସୁଛି? ଅସ୍ୱାସ୍ଥ୍ୟକର ଲୁଗାପଟା ଶାରୀରିକ ନା ମାନସିକ? ଅସ୍ୱାସ୍ଥ୍ୟକର ଲୁଗାପଟା ମାନେ ତା ଅର୍ଥ ହେଉଛି କ'ଣ କଲେ, ଯେଉଁ ବାହାର କାରଣ ପାଇଁ ଶିଶୁ ପାଖରେ କ୍ଳାନ୍ତି ଦେଖାଯାଇଥାଏ ତାକୁ, ସେଇଟା ହେଉଛି ଆମର ଯେଉଁ ବାହ୍ୟ କ୍ଳାନ୍ତି ବା ଯେଉଁଟା ଆମର କୁହାଯାଏ ଶାରୀରିକ, ଯେଉଁଟା ଆମର ଅଣ୍ଡରରେ ଆସୁଛି। ତ କରେକ୍ଟ ଆନ୍ସର୍ କ'ଣ? ଶାରୀରିକ ହେବ। ଠିକ୍ ଅଛି। ନେକ୍ସଟ, ଏଇଟା ବହିର ଦେଇଛି, ଆପଣ ଦେଖିପାରିବେ କ୍ଳାନ୍ତି ବିଷୟରେ। ହେଲା। କହିଲା କେଉଁଟି ବାଚନିକ ବ୍ୟବହାରର ଉଦାହରଣ? ବର୍ତ୍ତମାନ ଯେଉଁଟା କହିଥିଲି ପୁନର୍ବଳନ ବା ମୋଟିଭେସନ୍, ବାଚନିକ ମୋଟିଭେସନ୍, ମୁହେଁ ମୁହେଁ କହିବା, ପିଲା ଭେରି ଗୁଡ଼୍, ପିଲା ବହୁତ ଭଲ କରିଛୁ, ଏଟା ମୁହେଁ ମୁହେଁ କହିଲେ। ଆଉ ଗୋଟେ କହିଥିଲି ନା ଅଣବାଚନିକ ବୋଲି, ପିଲାର ପିଠି ଥାପୁଡ଼ି ଦେବା, ଏଟା ଅଣବାଚନିକ। ତ ସେଇ କ୍ୱେଶ୍ଚନଟା ଆଇଛି ବର୍ତ୍ତମାନ। କ'ଣ କହିଲା? କେଉଁଟା ବାଚନିକ ଉଦାହରଣ ନୁହେଁ? ଖୁବ୍ ଭଲ ପିଲା, ଖୁବ୍ ଭଲ କହିବା ତ ବାଚନିକ। ସାବାସ, ଏଟା ତ ବାଚନିକ, ଠିକ୍ କହିଛୁ, ଇଏ ବି ତ ବାଚନିକ, ବଚନ ମୁହଁରେ କହିଲେ ନା। କିନ୍ତୁ ପିଠି ଥାପୁଡ଼ି ଦେବା ଏଟା ଅଣବାଚନିକ, ତ ଅପସନ୍ ନମ୍ବର ସି ହେବ। ନେକ୍ସଟ, କେଉଁଠି ଅଣବାଚନିକର ଉଦାହରଣ କେଉଁଟା? ସାବାସ, ଭଲ, ଠିକ୍ କହିଛୁ, ପିଠି ଥାପୁଡ଼େଇବା, କେଉଁଟା ହେବ? ପିଠି ଥାପୁଡ଼େଇବା ଅଣବାଚନିକ। କହିଲା ବ୍ୟବହାର ପରିବର୍ତ୍ତନରେ କେତେ ପ୍ରକାର ପୁନର୍ବଳନ ଦେଖାଯାଇଥାଏ, କାରକ ହିସାବରେ କାମ କରିଥାଏ। ପୁନର୍ବଳନ ଆମର କେତେ ପ୍ରକାର କହିଲେ? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ପଜିଟିଭ ପୁନର୍ବଳନ ଆଉ ଗୋଟେ ନେଗେଟିଭ, ମାନେ ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ, ନୁହେଁ କି? କହିଲା ଯେଉଁ ଉକ୍ତି ବା ଯେଉଁ କ୍ରିୟା ଦ୍ୱାରା, ଯେଉଁ କାର୍ଯ୍ୟ ପ୍ରୟୋଗ କରିବା ଦ୍ୱାରା ପ୍ରଦର୍ଶିତ ବ୍ୟବହାରକୁ ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଯାଇଥାଏ, ତାକୁ ସକାରାତ୍ମକ ନା ନକାରାତ୍ମକ? ଡାଇରେକ୍ଟ କ୍ୱେଶ୍ଚନ୍ ବହିରେ ଅଛି ଏଟା। ପୁନର୍ବଳନରେ ଯେଉଁ କାର୍ଯ୍ୟ କରିବା ଦ୍ୱାରା ପିଲା ଆହୁରି ଅଧିକ ମୋଟିଭେଟ୍ ହୋଇଥାଏ, ଆହୁରି ଅଧିକ ରିଏନଫୋର୍ସ ହେଇଥାଏ କାମ କରିବା ପାଇଁ, ହେଲା, ତ ତାହାକୁ କ'ଣ କୁହନ୍ତି? ସକାରାତ୍ମକ। ଆଉ ଯେଉଁ କାର୍ଯ୍ୟ ଦୂରେଇ ଦେଲେ ପିଲା ଏମିତି ହେଇଥାଏ, ତା ନକାରାତ୍ମକ। ତ ଯେଉଁ କାର୍ଯ୍ୟ ପ୍ରୟୋଗ କରିବା ଦ୍ୱାରା ପିଲାରେ ମୋଟିଭେସନ୍ ଆସିଥାଏ ବା ପୁନର୍ବଳିତ ପିଲା ହୋଇଥାଏ, ତାକୁ କ'ଣ କୁହନ୍ତି? ସକାରାତ୍ମକ ପୁନର୍ବଳନ, option number A, positive reinforcement ନା।
କହିଲା, କେଉଁଠି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଏ? ଲକ୍ଷ୍ୟସ୍ଥଳରେ ପିଲାକୁ ପହଞ୍ଚିବା ପାଇଁ କେଉଁଟା ଶକ୍ତିକ୍ଷମ କରାଏ? ପୁନର୍ବଲନ, ପରିପକ୍ୱତା, ଅଭ୍ୟାସ, ଅଭିପ୍ରେରଣା। କେଉଁଟା? ମୋଟିଭେସନ୍। ପିଲାକୁ ମୋଟିଭେସନ୍ ଦରକାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଲକ୍ଷ୍ୟ ପୁଣି ତାହା ଦୁଇ ପ୍ରକାର ହୋଇଥାଏ ବି, ଗୋଟେ ଦୀର୍ଘମିଆଦୀ ଲକ୍ଷ୍ୟ, ଗୋଟେ ସାମୂହିକ ଲକ୍ଷ୍ୟ। ହେଲା, ପିଲାକୁ ଦୀର୍ଘମିଆଦୀ ଲକ୍ଷ୍ୟ କ୍ଷେତ୍ରରେ ପହଞ୍ଚିବା ପାଇଁ ମୋଟିଭେସନ୍ ନିହାତି ଆବଶ୍ୟକ। ତାପରେ ଅଭିପ୍ରେରଣାକୁ କେତେ ବିଭକ୍ତ କରାହେଇଛି? ଅଭିପ୍ରେରଣା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ବାହ୍ୟ ଅଭିପ୍ରେରଣା, ଆଉଟର, ଆଉ ଗୋଟେ ଇନର ମୋଟିଭେସନ୍, ମାନେ ଆଭ୍ୟନ୍ତରୀଣ ଅଭିପ୍ରେରଣା। କହିଲା, କେଉଁଟି ବାହ୍ୟ ଅଭିପ୍ରେରଣା ଏକ ଉଦାହରଣ? ବାହ୍ୟ ଅଭିପ୍ରେରଣା, ବାହାରୁ ପିଲା ଅଭିପ୍ରେରିତ ହେଉଥିବ, କେଉଁଟା? ଖାଦ୍ୟ, ପାନୀୟ, ସ୍ନେହ, ପୁରସ୍କାର। କେଉଁଟା? ପୁରସ୍କାର। ପିଲା ଭଲ କଲେ ଆମେ ପ୍ରାଇଜ୍ ଦେଲେ, ପୁରସ୍କାର ଦେଲେ, ବାହ୍ୟ ଏଟା। ନିଜ ଭବିଷ୍ୟତରେ ଉଚ୍ଚ ଅଭିଳାଷ ହେବା ପାଇଁ କେଉଁ ଲକ୍ଷ୍ୟ ଦରକାର, କେଉଁ ଅଭିପ୍ରେରଣା ଦରକାର? ନିଜ ଭବିଷ୍ୟତରେ ପିଲା ଉଚ୍ଚ ଲକ୍ଷ୍ୟ ରଖିବା ପାଇଁ କେଉଁ ପ୍ରକାର, ବାହ୍ୟ ନା ଅଭିପ୍ରେରଣ, ଆଭ୍ୟନ୍ତରୀଣ? କେଉଁଟା? ଆଭ୍ୟନ୍ତରୀଣ ମୋଟିଭେସନ୍, ଇନର ମୋଟିଭେସନ୍ ଦରକାର ଭବିଷ୍ୟତରେ ଗୋଟେ ଭଲ କାମ କରିବା ପାଇଁ, ମାନେ ଉଚ୍ଚାଭିଳାଷ ରଖିବା ପାଇଁ ଭବିଷ୍ୟତ ପାଇଁ। ଠିକ୍ ଅଛି। 54, ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣ ସଂଶୋଧନ କରିବା ପାଇଁ କେଉଁ ବ୍ୟବସ୍ଥା ଆବଶ୍ୟକ? ଏଇଟା ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଏଟା ଅଛି ବି.ଏଫ୍. ସ୍କିନରଙ୍କର ଥିଓରିରେ ଏଟା ଅଛି ଯେ ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ବ୍ୟବହାରକୁ ସଂଶୋଧନ କରିବା ପାଇଁ ଆମେ କ'ଣ କରିଥାନ୍ତି? ଦଣ୍ଡ ଦେଇଥାନ୍ତି। ଶିକ୍ଷକ କ'ଣ କରିଥାନ୍ତି? ଦଣ୍ଡ ଦେଇଥାନ୍ତି। ତା ମାନେ କର୍ପୋରାଲ ପନିସମେଣ୍ଟ କଥା ଏଠି କୁହାହେଉନି, ମାନେ ଶାରୀରିକ ସ୍ତରରେ ଯେଉଁ ପନିସମେଣ୍ଟ ଦେବା ତାହା କଥା କୁହାହେଉନି, ତ କୋହଳ କରିଦିଆଯାଇଛି। ହେଲା, ତ ଦଣ୍ଡ ଉପରେ ଏଟା କରେକ୍ଟ ଆନ୍ସର ଦଣ୍ଡ ହେବ। ହେଲା, ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ କେଉଁ ଉଦ୍ଦୀପକ ବ୍ୟବହାର କରନ୍ତି? ଦଣ୍ଡ ପୁରସ୍କାର କରନ୍ତି, ପ୍ରଶଂସା ନିନ୍ଦା ବି ହୋଇଥାଏ, ଫଳାଫଳ ସମ୍ବନ୍ଧରେ ଜ୍ଞାନ ବି ଦିଆଯାଇଥାଏ। ତ କେଉଁଟା ହେବ? ଉପରୋକ୍ତ ତିନୋଟି ଯାକ, ଅପସନ୍ ନମ୍ବର ଡି। ତାପରେ ଶିକ୍ଷାର୍ଥୀ ଗଣିତ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହୋଇପାରିବ, ଏହା କେଉଁ ଲକ୍ଷ୍ୟକୁ ଦର୍ଶାଉଛି? ଦେଖନ୍ତୁ, ଆମର ଲକ୍ଷ୍ୟ ଦୁଇ ପ୍ରକାର, ଗୋଟେ ତତ୍କାଳିକ, ଗୋଟେ ଦୀର୍ଘମିଆଦୀ। ତତ୍କାଳିକ କ'ଣ? ପିଲା ଗୋଟେ ମନେ କରନ୍ତୁ ପିଲା ଡ୍ରଇଂ ଗୋଟେ କରିଦେଲା, ପିଲା କ'ଣ ଗୋଟେ ଡ୍ରଇଂ କରିଛି, ତ ଡ୍ରଇଂ କରିବା ଯୋଗୁଁ ଶିକ୍ଷକ ତାକୁ ଭଲ ମାର୍କ ଦେଲେ, ପିଲା ଖୁସି ହେଲା, ସେଇଟା ତତ୍କାଳିକ, ସାଙ୍ଗେ ସାଙ୍ଗେ ସକ୍ସେସ୍ ମିଳୁଛି। କିନ୍ତୁ ସେ ଡ୍ରଇଂ କରିବା ଦ୍ୱାରା ଶିକ୍ଷକ କହିବେ, ଛୁଆ ତୁ ଜୀବନରେ ଭଲ ଚିତ୍ରକର ହେଇକି ବାହାରିବୁ। ତ ପିଲା ପାଖରେ ସେଇ ଯେଉଁ ମୋଟିଭେସନ୍ ଆସିଗଲା, ବୁଝୁଛୁ ତ, ସେଇ ଯେଉଁ ମୋଟିଭେସନ୍, ହଁ ଗୋଟେ ଭବିଷ୍ୟତରେ ଗୋଟେ ଭଲ ଚିତ୍ରକର ମୁଁ ହେବି, ସେଇଟା ହେଉଛି ଦୀର୍ଘମିଆଦୀ କନସେପ୍ଟ, ବୁଝିହେଉଛି ତ? ତ ଭବିଷ୍ୟତରେ କଥା ବୁଝୁଛି। ତ ଏଠି କ'ଣ କହିଛି ନା ଗଣିତ ବିଜ୍ଞାନରେ ପିଲା ଭଲ କରୁଛି, ହେଲା, ତ ଆମେ ଭବିଷ୍ୟତରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବ, ତ କ'ଣ ରହୁଛି ତାର ଦୀର୍ଘମିଆଦୀ ଲକ୍ଷ୍ୟକୁ, ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ଆସିଛି କ'ଣ ନା ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ବିଭକ୍ତ କରାହେଇଛି ନା ଦୁଇ ଭାଗରେ ବିଭକ୍ତ କରାହେଇଛି। ଆଉ ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, କେତୋଟି ଦିଗ ପ୍ରତି ମୁଖ୍ୟ ଧ୍ୟାନ ଦେଇଥାଏ? ତାହା ମୁଖ୍ୟତଃ ଆମର ଚାରୋଟି ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ। ଠିକ୍ ଅଛି, ଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଆଲୋଚନା କଲେ। ହେଲା, ମୁଁ ଏଥିରେ ମଧ୍ୟ କହିଦେଉଛି ଡିଟେଲିଂ କିଛି ଏତେ ଡିଟେଲ୍ସ କହିନାହିଁ, କାହିଁକିନା ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହୁଛି ନା। ହେଲା, ତ ଆପଣମାନେ କ'ଣ ଏହାକୁ ମାନେ ଏଜ୍ ଏ ରିଭିଜନ୍ ଯଦି କରିବେ ବହୁତ ଭଲ ହେବ। ତା ସହ ମଧ୍ୟ ମୁଁ କହିଛି ଯେତିକି ଆମର କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ଆପଣ ନିଜେ ଦେଖନ୍ତୁ କେତେ କ୍ୱେଶ୍ଚନ୍ ଆପଣ ନିଜେ ଠିକ୍ କରୁଛନ୍ତି। ଯଦି କମେଣ୍ଟ ସେକ୍ସନ୍ ଲେଖିବେ, ମୋ ସହ ଅନ୍ୟମାନେ ମଧ୍ୟ ମୋଟିଭେଟ୍ ହୋଇପାରିବେ। ଠିକ୍ ଅଛି,